ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏକ ଗଭର୍ଣ୍ଣମେଣ୍ଟ ପାର୍କର ବିକଳ ଅବସ୍ଥା ଲାଇଭ୍ ଦେଖେଇବି। ଆପଣ ଥରେ ଦେଖନ୍ତୁ, ଦେଖିଲା ପରେ କହିବେ ରାଜଧାନୀ ବିକଳ ଅବସ୍ଥା କେମିତି ଚାଲିଛି ବିଭିନ୍ନ ପାର୍କରେ। ଦେଖନ୍ତୁ, ଇଏ ରହିଛି ଗୋଟିଏ ମଦ ବୋତଲ, ଅର୍ଥାତ୍ ଏଇ ମଦ ବୋତଲ ପାର୍କର ଆରମ୍ଭରେ ପଡ଼ିଛି। ଯଦି ଆପଣ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଞ୍ଚଳ ଦେଖିପାରୁଛନ୍ତି, ଏ ଘଞ୍ଚ ଜଙ୍ଗଲ ଅଞ୍ଚଳ ଆହୁରି ବଢ଼ିବେ, ସେଇଠି ଗୋଟିଏ ମଦ ବୋତଲ ଜାଗାରେ 1000ଟା ମଦ ବୋତଲ, 100ଟା ମଦ ବୋତଲ ଏଇଭଳି ଦେଖିବେ। ବୁଝିପାରୁଛନ୍ତି ନା ନାହିଁ? କାରଣ ଇଏ ହେଉଛି ଭୁବନେଶ୍ୱରରେ ଏକ ଗଭର୍ଣ୍ଣମେଣ୍ଟ ପାର୍କର ବିକଳ ନୁହେଁ, ବିକଳର ବିକଳ ଅବସ୍ଥା। ଦେଖନ୍ତୁ, ଏଇଠି ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଞ୍ଚଳ ଦେଖୁଛନ୍ତି, ଏଇଠି କ'ଣ ହୁଏ ନା ରାତିରେ ଆସିକି ମଦୁଆମାନେ ଆଡ୍ଡା ଜମାନ୍ତି, ଡ୍ରଗ୍ସ କାରବାର କରନ୍ତି, ଗଞ୍ଜେଇ କାରବାର କରନ୍ତି। ବୁଝିପାରୁଛନ୍ତି ନା ନାହିଁ? ଛାଡ଼ା, ରାତିରେ କହିବାଟା ଭୁଲ ହେଇଯିବ, ଦିନରେ ମଧ୍ୟ 12ଟା 1 ବେଳେ ମଧ୍ୟ ଏଇ ମଦୁଆମାନଙ୍କର ଆଡ୍ଡା ଜମୁଛି ପାର୍କ। ଅର୍ଥାତ୍ ପାର୍କ ଆଉ ଜନସାଧାରଣଙ୍କ ପାଇଁ ସୁରକ୍ଷିତ ନୁହେଁ, ଏଇଠି କେବଳ ମଦୁଆମାନଙ୍କର ଆଡ୍ଡା ଜମିଲାଣି। ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା ଇଏ ତ ରହିଲା ମଦୁଆମାନଙ୍କର ଆଡ୍ଡା। ତା ଛଡ଼ା ମୁଁ ଆପଣ ଆଉ ଗୋଟେ ରାସ୍ତା ଦେଖନ୍ତୁ, ଇଏ ଯେଉଁ ରାସ୍ତାଟା ରହିଲା, ଇଏ ହେଉଛି ଆଉ ଗୋଟେ ସାଇଡ଼୍ ରାସ୍ତା ପାର୍କର। ଏଇ ରାସ୍ତାରେ କ'ଣ ହୁଏ ନା ଦିନ 12ଟା 1 ବେଳେ କଲେଜ ପୁଅ ଝିଅମାନେ କ୍ଲାସ୍ ନ କରିକି ଏଇଠି ଆସିକି ଯେଉଁ ଯେଉଁ ଖରାପ କାମ କରୁଛନ୍ତି, ଆପଣ ବୁଝିପାରୁଥିବେ, ମୁଁ ସେ ବିଷୟରେ କହିବାକୁ ଚାହୁଁନି ଡିଟେଲରେ। ତ ଏଇଭଳି ଚାଲିଛି ପାର୍କରେ ଅବ୍ୟବସ୍ଥା। ଅର୍ଥାତ୍ ଗୋଟିଏ ପଟେ ଦେଖିପାରୁଛନ୍ତି ମଦୁଆମାନଙ୍କର ଆଡ୍ଡା, ଆଉ ଗୋଟେ ପଟେ ଦେଖିପାରୁଛନ୍ତି କଲେଜ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଖରାପ ଖରାପ କାମ ଏଇଠି ଆସିକି କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ କହୁଛି ଏଇ ସମୟରେ, ଏଇଟା ହେଉଛି ବୋଧେ 10ଟା 11ଟା ହେବ ଟାଇମ୍। ଏ 10ଟା 11 ଟାଇମ୍ରେ ମୁଁ ଏଥିପାଇଁ କହିପାରୁଛି, ଯେହେତୁ ଏଇ ଜାଗାଟା, ଏଇ ପାର୍କଟା 10ଟା 11ଟା ବେଳେ ମଦୁଆମାନେ ଆସିନଥାଉଛନ୍ତି, ତା ଛଡ଼ା କଲେଜ ପୁଅ ଝିଅମାନେ ଆସିନଥାଉଛନ୍ତି। ଯଦି ଆସିଯିବେ ମୋତେ ରିସ୍କ ହେବ, ବୁଝିପାରୁଛନ୍ତି ନା ନାହିଁ? ଏବଂ ବେଳେବେଳେ ଏମିତି ବି ହୁଏ କି ସେଇ କଲେଜ ପୁଅ ଝିଅମାନଙ୍କ ସହିତ ଏଇ ମଦୁଆମାନଙ୍କର ମଧ୍ୟ ଝଗଡ଼ା ହେଇଯାଏ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଭାବୁଥିବେ ଏଇ ପାର୍କ ବୋଧେ ସିକ୍ୟୁରିଟି କି ନାହାନ୍ତି। ନାଇଁ, ଏଇଟା ଭୁଲ। ପାର୍କରେ 3-4 ଜଣ ସିକ୍ୟୁରିଟି ଅଛନ୍ତି, କିନ୍ତୁ ସେମାନେ ଏସବୁ କାମ ଦେଖିଲା ପରେ ମଧ୍ୟ ମୂଷା ଭଳି ଚୁପ୍ ରହୁଛନ୍ତି। କାରଣ ସେମାନେ ବି କିଛି କହିପାରିବେନି। କାରଣ ସେମାନଙ୍କୁ ଯଦି ପଇସା ଦିଆଯିବ ଲାଞ୍ଚ ଭାବରେ, କିମ୍ବା ଯଦି ବି କୌଣସି ସିକ୍ୟୁରିଟି ଲାଞ୍ଚ ନ ନିଏ, ତାକୁ ମାଡ଼ ହେବ। ଅର୍ଥାତ୍ ଯଦି ଜଣେ ସିକ୍ୟୁରିଟି ଭଲ ବି ଅଛି, କିଛି କରିପାରିବନି। ବୁଝିପାରୁଛନ୍ତି ନା ନାହିଁ? ଏହା ହେଉଛି ବିକଳ ଅବସ୍ଥା ରାଜଧାନୀର ଏକ ଗଭର୍ଣ୍ଣମେଣ୍ଟ ପାର୍କ। ଦେଖନ୍ତୁ, ଏଇଟା ଗୋଟେ ପାର୍କ କଥା ମୁଁ କହୁଛି। ଯଦି ଆପଣଙ୍କୁ ମୁଁ ବିଭିନ୍ନ ପାର୍କ କଥା ଏମିତି ଦେଖେଇବି ବ୍ଲଗ୍ ବନେଇକି, ତ ଆପଣ ଦେଖିବେ ଏଇଭଳି ବିକଳ ଅବସ୍ଥା ଆହୁରି ବାହାରିବ। ବୁଝିପାରୁଛନ୍ତି ନା ନାହିଁ? ତ